ଦିନ ଥିଲା ନିଜ ଅଭିନୟରେ ଜୀବନ୍ତ କରୁଥିଲେ କାହାଣୀ। 20 ବର୍ଷରୁ ଅଧିକ ସମୟ ହେବ ବିଭିନ୍ନ ଯାତ୍ରା ପାର୍ଟିରେ ନାନା ଚରିତ୍ରର ଅଭିନୟ କରି ଉଭୟ ସ୍ୱାମୀ ସ୍ତ୍ରୀ ଜିଣୁଥିଲେ ଦର୍ଶକଙ୍କ ମନ। ମାତ୍ର ମହାମାରୀ କରୋନା ବଦଳାଇ ଦେଇଛି ଯାତ୍ରା କଳାକାର ମନୋଜ ରାଉତରାୟ ଏବଂ ତାଙ୍କ ପତ୍ନୀ ମାନୁ ରାଉତରାୟଙ୍କ ପରିଚୟ। ଯାତ୍ରା କଳାକାରରୁ ସେମାନେ ହୋଇଯାଇଛନ୍ତି ରାସ୍ତାକଡ଼ର ଠେଲା ଦୋକାନୀ। କଟକ ପାରାଦୀପ ରାସ୍ତାର ମନ୍ତ୍ରୀପାଟଣା ନିକଟରେ ଠେଲାଗାଡ଼ିରେ ବିକୁଛନ୍ତି ଚା ଓ ଜଳଖିଆ। ଘରେ ପତି ପତ୍ନୀ ମିଶି ସିଙ୍ଗଡ଼ା, ଇଡଲି, ବରା, ଚା ତିଆରି କରୁଛନ୍ତି ଆଉ ରାସ୍ତାକଡ଼ରେ ଠେଲା ପକାଇ ପୁଅ ସହ ମିଶି ସେଗୁଡ଼ିକୁ ବିକ୍ରି କରନ୍ତି। ଗ୍ରାହକଙ୍କ ମନକୁ ବି ଛୁଇଁଛି ମନୋଜ ଓ ମାନୁଙ୍କ ଏହି ଟିଫିନ୍ ଷ୍ଟଲ୍।
ଇଏ ଯେତେବେଳେ ବନ୍ଦ ହେଲା, ନିଜେ ଗୋଟେ ଗାଡ଼ି କରି କାମ ଆରମ୍ଭ କରି ମୁଁ ନିଜେ ସବୁ କାମ ଜାଣିଛି, ମୁଁ କାମ କରିଦେଉଛି। ମିସେସ୍ ମୋର ପାଖରେ ରହିକି ମୋତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାପରେ ମୋ ପୁଅ, ସେମାନେ ଦୋକାନରେ ମୋତେ ସହଯୋଗ କରୁଛନ୍ତି, ବିକୁଛନ୍ତି। ଏଇଥିରେ ଆମ ସଂସାର ଚାଲୁଛି। ଆଉ
ଚାଟା କିନ୍ତୁ ଭଲ ଲାଗୁଛି, ବଢ଼ିଆ ପ୍ରିପାରେସନ୍ କରିଛନ୍ତି, ଚାଟା ଭଲ ଲାଗୁଛି। ଦୋକାନ ଖୋଲୁଛନ୍ତି, ସକାଳୁ ଖୋଲୁଛନ୍ତି, ଦିନ 12ଟା 1 ପର୍ଯ୍ୟନ୍ତ ଖୋଲୁଛନ୍ତି, ଆଉ ଉପରଓଳି 3ଟା ବେଳକୁ ଆଣିଲେ ରାତି 8ଟା ପର୍ଯ୍ୟନ୍ତ ଖୋଲୁଛନ୍ତି।
ମୁଁ କହୁଛି, ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଓଡ଼ିଶାର ଯାତ୍ରା କଳାକାରମାନଙ୍କୁ କିଛି ସରକାର ତାଙ୍କୁ ସାହାଯ୍ୟ ଦିଅନ୍ତୁ, ତାଙ୍କ ଆର୍ଥିକ ସାହାଯ୍ୟ ଦେଲେ ଭଲ ହେବ, ସେମାନେ ଜୀବିକା ନିର୍ବାହ କରିପାରିବେ। ଏତିକି ମୋର କାମନା।
ମନୋଜଙ୍କ ପ୍ରକୃତ ଘର ମାହାଙ୍ଗା ଅଞ୍ଚଳରେ। ପୁଅର ପାଠପଢ଼ା ଏବଂ ଗ୍ରାମାଞ୍ଚଳ ଡ୍ରାମାରେ ନିର୍ଦ୍ଦେଶନା ଯୋଗୁଁ ଦୀର୍ଘ ବର୍ଷ ହେବ ସେ ଜଗତସିଂହପୁର କୁଜଙ୍ଗ ବ୍ଲକ ମନ୍ତ୍ରୀପାଟଣାରେ ଏକ ଭଡ଼ା ଘରେ ରହିଆସୁଛନ୍ତି। କରୋନା ପରିସ୍ଥିତି ଆରମ୍ଭ ହେବା ପରେ ଘର ଚଳାଇବା କଷ୍ଟକର ହୋଇପଡ଼ିବାରୁ ଆରମ୍ଭ କଲେ ଟିଫିନ୍ ଷ୍ଟଲ୍ ବ୍ୟବସାୟ। ହେଲେ ଅଭିନୟ ଯାହାର ନିଶା ଓ ପେସା, ସେ କେତେଦିନ ବା ଅନ୍ୟ ବୃତ୍ତିରେ ରହି ଆତ୍ମସନ୍ତୋଷ ପାଇବ? ତଥାପି ମନର କୋହକୁ ଚାପି ରଖି ସ୍ୱାଭିମାନର ସହ ବଞ୍ଚୁଥିବା କୁହନ୍ତି ମାନୁ। ତେବେ ଯାତ୍ରା ଅଭିନୟର ଏକ ସଂଳାପ କହୁ କହୁ ନିଜ ବାସ୍ତବ ଜୀବନର କଥା ବାହାରି ଆସିଥିଲା ମାନୁଙ୍କ ମୁହଁରୁ। ସେଥିରେ ଅପିଲ ଥିଲା ସରକାରଙ୍କୁ ଆଉ ବାର୍ତ୍ତା ଥିଲା ଅନ୍ୟ କଳାକାରମାନଙ୍କ ପାଇଁ। ପ୍ରତିକୂଳ ପରିସ୍ଥିତିରେ ସାହସ ବାନ୍ଧି ଆଗକୁ ବଢ଼ିବାକୁ ପଣ କରିଛନ୍ତି ଉଭୟ ମନୋଜ ଓ ମାନୁ।
କେତେବେଳେ ସମୟ ଆସିବ, କାହାକୁ କୋଉ ଦୁଃଖ ସୁଅରେ ଭସେଇ ନବ, ଠିକ୍ ସେମିତି ବାଇଚଢ଼େଇର ବସା ଭାଙ୍ଗିଲା ଭଳି ବସା ଭାଙ୍ଗି ଯାଇଛି। ସେ ବସାକୁ ଗଢ଼ିବା ପାଇଁ ହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ। ସମୟ ଆସିବ, ପୁଣି ଥରେ ସୁନାର ସଂସାର ଗଢ଼ି ପୁଣି ସୁଖ ପୁଣିବ।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।